ନମସ୍କାର, ରଶ୍ମିତା ମହାପାତ୍ର କୁକିଂ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ସିଲଭର ଫିସ୍ ଫ୍ରାଏ। ଏହା ତିଆରି କରିବା ଅତି ଇଜି, କିନ୍ତୁ ଖାଇବାକୁ ବହୁତ ଟେଷ୍ଟି, ଯାହା ହୋଟେଲରେ ବହୁତ ହାଇ ପ୍ରାଇସ୍ରେ ମିଳେ। ତେଣୁ ଏହିପରି ଥରେ ଇଜିରେ ସିଲଭର ଫ୍ରାଏ ଟ୍ରାଏ କରନ୍ତୁ ଓ କିପରି ଲାଗିଲା ନିଶ୍ଚୟ କମେଣ୍ଟ ବକ୍ସରେ ଜଣାନ୍ତୁ। ଆଶା କରୁଛି ଆଜିର ଏହି ଫିସ୍ ଫ୍ରାଏ ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଭିଡ଼ିଓକୁ ଦେଖିବା ଆଗରୁ ତଳେ ଲେଖାଯାଇଥିବା ସବସ୍କ୍ରାଇବ୍ ବଟନକୁ ଅନ୍ କରନ୍ତୁ, ବେଲ୍ ଆଇକନ୍କୁ ଅନ୍ କରନ୍ତୁ, ତାହେଲେ ଆପଣମାନେ ସର୍ବପ୍ରଥମେ ମୋର ଏ ରେସିପିର, ଇଜି ଆଉ ଟେଷ୍ଟି ରେସିପିର ନୋଟିଫିକେସନ୍ ପାଇପାରିବେ। ଭିଡ଼ିଓକୁ ଲାଇକ୍, ସେୟାର ଆଉ କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ତାହେଲେ ଚାଲନ୍ତୁ ଆରମ୍ଭ କରିବା ସିଲଭର ଫିସ୍ ଫ୍ରାଏ।
ଏତେ ସ୍ପାଇସି ଆଉ ୟମି ଦେଖାଯାଉଛି ନା ଏଇ ସିଲଭର ଫିସ୍ ଫ୍ରାଏ? ଚାଲନ୍ତୁ ଆଜି କରିବା ଚାନ୍ଦି ମାଛର ଭଜା ବା ସିଲଭର ଫିସ୍ ଫ୍ରାଏ।
ତିଆରି କରିବା ଚାନ୍ଦି ମାଛର ଭଜା ବା ସିଲଭର ଫିସ୍ ଫ୍ରାଏ। ମୁଁ ଏଇଠି ହାଫ୍ କିଲୋ ସିଲଭର ଫିସ୍ ବା ଚାନ୍ଦି ମାଛ ନେଇଛି। ତାକୁ ମୁଁ ଅଧଘଣ୍ଟାଟେ ଆଗରୁ ଭଲ ଭାବରେ ସଫା କରି ତାକୁ ହଳଦୀ, ଲୁଣ ଆଉ ଲଙ୍କାଗୁଣ୍ଡ ଦେଇ ତାକୁ ମ୍ୟାରିନେସନ୍ କରି ରଖିଛି। ଏଥିରେ ଆମେ ବ୍ୟବହୃତ ମସଲା ଗୁଡ଼ିକୁ ଦେଖିନେବା। ଅଦା ରସୁଣ ପେଷ୍ଟ 1 ଚାମଚ, ହଳଦୀ ପାଉଡ଼ର ହାଫ୍ ଚାମଚ, ଲଙ୍କାଗୁଣ୍ଡ ହାଫ୍ ଚାମଚ, ଏଇଟା ବହୁତ ସ୍ପାଇସି ଲଙ୍କା ପାଉଡ଼ର ଅଛି। ଆଉ ଟିକିଏ ସଲ୍ଟ ଆମେ ନେବା। ଆଗରୁ ଆମେ ସେଥିରେ ସଲ୍ଟ ପକାଇଛେ, ଆଉ ସେଥିପାଇଁ ଆଉ ଟିକେ ସଲ୍ଟ ନେବା। ଗୋଟେ ଛୋଟ କଞ୍ଚା ଲଙ୍କା, କିଛି ଧନିଆ ପତ୍ର, କିଛି କର୍ଣ୍ଣଫ୍ଲୋର୍, କଲର୍ ଆସିବା ପାଇଁ ଫୁଡ଼୍ କଲର୍, ଏଇଟା ଆପଣ ଅପସନାଲ୍ ଅଛି, ଗରମ ମସଲା ଆଉ କିଚେନ୍ କିଙ୍ଗ। ପ୍ରଥମରେ ଆମେ ଅଦା ରସୁଣ ପେଷ୍ଟ 1.5 ଚାମଚ ପକାଇବା, ହଳଦୀ ଗୁଣ୍ଡ, ଟର୍ମରିକ୍ ପାଉଡ଼ର ହାଫ୍ ଚାମଚ, ରେଡ଼୍ ଚିଲି ପାଉଡ଼ର 1 teaspoon, ଗରମ ମସଲା ହାଫ୍ ଟି ସ୍ପୁନ୍, ଲୁଣ, red green chilli, coriander leaf ଆଉ କର୍ଣ୍ଣଫ୍ଲୋର୍ ତାକୁ ପକାଇବା, ଲେମନ୍ ଜୁସ୍ ତାକୁ ଏମିତି ଭଲ ଭାବରେ ଚିପୁଡ଼ି ଦେବା। କିଛି ଫୁଡ଼୍ କଲର୍ ୟୁଜ୍ କରିବା। ରେଷ୍ଟୁରାଣ୍ଟ ଷ୍ଟାଇଲର ଲୁକ୍ ଆସିବା ପାଇଁ ଆମେ କିଛି ଫୁଡ଼୍ କଲର୍ ୟୁଜ୍ କରିବା, କିନ୍ତୁ ଏଇଟା ଅପସନାଲ୍ ଅଛି। ଏସବୁକୁ ଭଲ ଭାବରେ ମିକ୍ସ କରିଦେବା ଓ 15ରୁ 20 ମିନିଟ୍ ପର୍ଯ୍ୟନ୍ତ ତାକୁ ଛାଡ଼ିଦେବା। ମ୍ୟାରିନେସନ୍ କରିକି 15 ମିନିଟ୍ ହେଇସାରିଛି। ଏପଟେ ଆମେ ତାୱା ଗରମ କରିବା ଓ ସେଥିରେ ମୁଁ କିଛି ମଷ୍ଟାର୍ଡ଼ ଅଏଲ୍ ପକାଇଲି। ଆପଣ ଆପଣଙ୍କ ପସନ୍ଦ ଅନୁସାରେ ଅଏଲ୍ ୟୁଜ୍ କରିପାରିବେ। ଅଏଲ୍ ଗରମ ହେଇସାରିଛି। ବର୍ତ୍ତମାନ ଏଥିରୁ ଫିସ୍ ଗୁଡ଼ିକୁ ଏଥିରେ ପକାଇବା। ଏଇଭଳି ମାଛ ଗୁଡ଼ିକ ପକାଇ ସାରିଲା ପରେ ଫ୍ଲେମ୍କୁ ହାଫ୍ ମିଡ଼ିୟମ୍ କରିଦେବା, କାରଣ ପୁରା ହାଇ ଫ୍ଲେମ୍ରେ ଭାଜିଲେ ଆମର ଯେତେ ମସଲା ସେଥିରେ ମ୍ୟାରିନେଟ୍ କରାହେଇଛି ସେସବୁ ରୋଷ୍ଟ ହେଇଯିବ ଆଉ ମାଛ କଞ୍ଚା ରହିଯିବ। ସେଥିପାଇଁ ଆମେ ଫ୍ଲେମ୍କୁ ହାଫ୍ କରିଦେବା। ଏବେ ଆମେ ମାଛ ଗୁଡ଼ିକୁ ଓଲଟେଇ ଦେବା। ଏଇଭଳି ମାଛ ଗୁଡ଼ିକୁ ଓଲଟେଇ ଦେବା। ମାଛ ଓଲଟେଇଲା ବେଳେ ଟିକେ କେୟାରଫୁଲି ଓଲଟାନ୍ତୁ, ନହେଲେ ମାଛ ଭାଙ୍ଗିଯିବ ଆଉ ଉପରକୁ ତେଲ ବି ଛିଟକିଯିବ।
ମାଛ ଭଜାଟି ପୁରା ବ୍ରାଉନ୍ ହେଇକି ଭଲ ଭାବରେ ସମ୍ପୂର୍ଣ୍ଣ ଭଲ ଭାବରେ ଭଜା ହେଇସାରିଛି। ବର୍ତ୍ତମାନ ତାକୁ ଆମେ ପ୍ଲେଟ୍କୁ ବାହାର କରିଦେବା, ଗ୍ୟାସ୍କୁ ବନ୍ଦ କରିଦେବା। ଦେଖନ୍ତୁ, ଆମ ମାଛ ଭଜା ସମ୍ପୂର୍ଣ୍ଣ ହେଇଗଲା ଓ ତାକୁ ମୁଁ ପ୍ଲେଟ୍କୁ ବି ବାହାର କରିଦେଇଛି। ଏଇଭଳି ଭାବରେ ଆପଣ ବି ମାଛ ଭଜା ତିଆରି କରି ପଖାଳ ବା ଶୁଖିଲା ଭାତ ସାଙ୍ଗରେ ଖାଆନ୍ତୁ ଓ କମେଣ୍ଟ କରି ନିଶ୍ଚୟ କମେଣ୍ଟ ବକ୍ସରେ ଲେଖନ୍ତୁ। Thank you. Enjoy କରନ୍ତୁ ସିଲଭର ଫିସ୍ ବା ଚାନ୍ଦି ମାଛ ଭଜା।